ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ଦାସ, ଡାଏଟିସିଆନ୍। ଆପଣମାନେ ଶୁଣୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜିର ବିଷୟବସ୍ତୁ ହେଲା, ଆମେ ଏଇ ଶୀତ ଋତୁରେ କେମିତି ଆମର ଯତ୍ନ ନେଇପାରିବା। ତ ଶୀତ ଋତୁ ସବୁଠାରୁ ଭଲ ଋତୁ, କାରଣ ଶୀତ ଋତୁ ଆସିଲେ ସବୁ ପ୍ରକାରର ଆମର ପନିପରିବା, ଫଳ, ସବୁ ପ୍ରକାର ଭେରାଇଟି ଜିନିଷ ଆମକୁ ମିଳେ। ଆଉ ସେଇ ଟାଇମ୍ରେ ହିଁ ଆମକୁ ଖାଇବାର ସୁଯୋଗ ମିଳେ। ଆଉ ସବୁବେଳେ ସେଇ ଟାଇମ୍ରେ ଆମେ ସବୁ ପିକନିକ୍ କରିବା ପାଇଁ ସବୁ ଏକାଠି ହୁଅନ୍ତି, ମାନେ ଗ୍ୟାଦରିଂ ହୁଅନ୍ତି। ସେଥିପାଇଁ ଶୀତ ଋତୁଟା ବହୁତ ଭଲ ଋତୁ। ତେଣୁକରି ଶୀତ ଋତୁରେ ଆମେମାନେ ପ୍ରଥମତଃ ଆମକୁ ବେଶୀ ଡେଫିସିଏନ୍ସି ହୁଏ ଭିଟାମିନ୍ ଡି ଆଉ କ୍ୟାଲସିୟମର। କାରଣ ଯେତେବେଳେ ଶୀତ ହୁଏ, ଆମେ କ'ଣ କରୁ ନା, ଶୋଇକି ଉଠିଲା ପରେ ଆମେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସେ, ସେତେବେଳେ ଆମେ ଶୀତ କାରଣରୁ ଆମେ ଉଠୁନଥାଉ। ଆମେ ବ୍ଲାଙ୍କେଟ୍ ଭିତରେ ଘୋଡ଼େଇକି ଶୋଇଥାଉ, ଯାହାଫଳରେ ଖରା ଟିକେ ଆମ ଦେହରେ ବେଶୀ ପଡ଼ିନଥାଏ। ସେଥିପାଇଁ ଭିଟାମିନ୍ ଡି ଆମର ଅଭାବ ରୁହେ। ଆଉ ଭିଟାମିନ୍ ଡି ଅଭାବ ହେଲେ କ୍ୟାଲସିୟମ୍ ଆମ ବଡ଼ିରେ ଆବଜର୍ଭ ହେଇପାରେନି। ସେଥିପାଇଁ କ୍ୟାଲସିୟମ୍ ଡେଫିସିଏନ୍ସି ମଧ୍ୟ ହୁଏ। ଆଉ ଗୋଟେ ଡେଫିସିଏନ୍ସି ହୁଏ ନା, ଆମେ ଶୀତ କାରଣରୁ ଆମେ ପାଣିଟା ବି କମ୍ ପିଇଥାଉ କି ଥଣ୍ଡା ଲାଗୁଛି, ଆମେ ପାଣି ପିଇବାନି। କିନ୍ତୁ ସେଇଟା ଭୁଲ ଧାରଣା। ପାଣି ଯଦି ଆପଣ ନର୍ମାଲ୍ ପାଣି ନ ପିଇ ପାରୁଛନ୍ତି, ତାକୁ ଟିକେ ଜଷ୍ଟ ଉଷୁମ କରିବେ। ଉଷୁମ କଲା ପରେ ଆପଣ ତାକୁ ପାଣି ଇନଟେକ୍ ବଢ଼ାନ୍ତୁ। ନହେଲେ କ'ଣ ହୁଏ ନା, ଡିହାଇଡ୍ରେଟ୍ ହେଲା ପରେ ଆମ ଚମଡ଼ା ଶୁଖିଯାଏ, ଓଠ ଫାଟିଯାଏ, ଏସବୁ ଜିନିଷ ଦେଖାଦିଏ, ପାଦ ଗୋଇଠି ଫାଟେ। ତ ଏଥିପାଇଁ କି ଆମେ ଶୀତ ଦିନରେ ପାଣି ପିଇବା କମ୍ କରିଦେଇଥାଉ। ତା ଛଡ଼ା ଆମର ଶୀତ ଋତୁରେ ବିଭିନ୍ନ ପ୍ରକାର ଶାଗ ଆସେ। ଆଉ ଶାଗ ଭିତରେ କୋବି ଆଇଟମ୍, କୋବିଟା ବେଶୀ ଆସେ। ତ କୋବିରେ ଆମର ଯେଉଁ ଫୁଲକୋବି ଅଛି, ତାର ଯେଉଁ ଶାଗଟା ଆମକୁ ଦୈନନ୍ଦିନ କେତେ ଦରକାର ନା, ଆମକୁ ଆଇରନ୍ ଦରକାର 30 mg। ତ ଆମକୁ ସେ ଶାଗ ଯଦି 100 ଗ୍ରାମ ଆମେ ଖାଇଦେଉଛୁ, ତେବେ ଆମକୁ 40 mg direct ମିଳିଯିବ। କାରଣ ଶାଗ ତ ଆମେ ଏମିତି ବି ବେଶୀ ସମୟ ମାନେ ରୋଷେଇରେ ଲାଗେନି କି ତେଲ ବ୍ୟବହାର ହୁଏନି। ତ ଆମକୁ ବହୁତ ଭଲ ପରିମାଣରେ ଆମକୁ ଆଇରନ୍ ମିଳିବେ। ଆଇରନ୍ ମିଳିଲେ ଆମର କ'ଣ ହୁଏ ନା, ସ୍କିନ୍ରେ ଯେଉଁ ଡ୍ରାଇନେସ୍ ଆସେ, ସ୍କିନ୍ ଫାଟିଯାଏ, ସେଇଟା ହେବନି। ତେଣୁକରି ଆଇରନ୍ ଭିତରେ ପାଳଙ୍ଗ ଶାଗ ଆସିବ, ସେଥିରେ ଆଇରନ୍, ଫଲିକ୍, ବିଭିନ୍ନ ପ୍ରକାର ଫଳ ଆସିବ। ଯେମିତି ଆମ ଆଇରନ୍ ଆବଜର୍ଭ କରିବା ପାଇଁ ଭିଟାମିନ୍ ସି ଦରକାର। ଏବେ କମଳା, ଲେମ୍ବୁ, ସେ ଯେଉଁ ବଡ଼ ଲେମ୍ବୁ, ବାତାପି, ଏସବୁ ଜିନିଷ, ବିଭିନ୍ନ ସାଇଟ୍ରସ୍ ଫ୍ରୁଟ୍ସ ବହୁତ ଆସେ। ତ ଆପଣମାନେ ଏଇ ଟାଇମ୍ରେ ବହୁତ ପରିମାଣରେ ଯେମିତି ଆମର କମଳା ରହିଲା, ଯେତେ ସାଇଟ୍ରସ୍ ଟାଇପ୍ର, ଖଟା ଟାଇପ୍ର ଫଳ ରହିଲା, ଆପଣମାନେ ତାକୁ ଆଣି ଖାଆନ୍ତୁ। ଖାଇଲେ କ'ଣ ହେବ ନା, ଆଇରନ୍ ଅଭାବ ହୁଏନି। ଏବେ କ'ଣ ହୁଏ, ବାଦାମ, ଯେହେତୁ ଶୀତ ଦିନ ଆମକୁ ମଏଶ୍ଚର ବି ଦରକାର ହୁଏ, ଆମ ସ୍କିନ୍ ବି ଡ୍ରାଏ ହେଇଯାଏ, କାରଣ କ୍ଲାଇମେଟ୍ ବହୁତ ଥଣ୍ଡା ପାଇଁକି। ତେଣୁକରି ଆପଣ ନଟ୍ସ ଟିକେ ଆଡ଼୍ କରିବେ, ଯେମିତି ବାଦାମ ରହିଲା, ଚିନା ବାଦାମ ବା ଆମ ଦେଶୀ ବାଦାମ, କି ଯେଉଁମାନେ ପାରୁଛନ୍ତି ଆଲମଣ୍ଡସ୍ ଖାଆନ୍ତୁ। ଆଲମଣ୍ଡସ୍ ଖାଇବା ପୂର୍ବରୁ ଟିକେ ନାକୁ ଭିଜେଇ ଖାଇବେ, ଯାହାଫଳରେ କି ତାର ଯେଉଁ ଚୋପାଟାରେ ଆମର ଅକ୍ଜାଲିକ୍ ଏସିଡ଼୍ ଥାଏ। ବେଶୀ ଯଦି ଚୋପା ଆପଣ ସବୁଦିନ ବି ନେଉଛନ୍ତି, ତେବେ କିଡ଼ନୀ ଷ୍ଟୋନ୍ ବା ଇଏ ଷ୍ଟୋନ୍ ହେବାର ବହୁତ ଚାନ୍ସ ଥାଏ। ତେଣୁକରି ଆପଣ ସବୁବେଳେ ତାକୁ ଭିଜେଇବେ, ତାପରେ ଉପର ଚୋପାଟା କାଢ଼ିଲା ପରେ 4ରୁ 6 ପିସ୍ ଖାଇପାରିବେ, ତାଠୁ ବେଶୀ ଖାଇବେ ନାହିଁ। ଯଦି ପର୍ ଡେ ଆପଣ ଇନଟେକ୍ କରୁଛନ୍ତି, ତ ଆପଣ କ'ଣ କରିବେ ନା, ସେ 4ଟାରୁ 5ଟା ଭିତରେ ଖାଇବେ। ତାପରେ ରହିଲା ଆପଣଙ୍କର ଡ୍ରାଏ ଖଜୁରୀ, ତାକୁ ବି ଆପଣ ଭିଜେଇ ଖାଇପାରିବେ। ଖିସମିସ୍, ସେଇଟା ବି ବହୁତ ଆଇରନ୍ ଆଉ ହେମୋଗ୍ଲୋବିନ୍ ବଢ଼ାଏ, ତ ତାକୁ ବି ଆପଣ ଆଡ଼୍ କରିବେ। ସବୁ ସୋକ୍ କରିବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା, ଟିକେ ଟିକେ ଆମାଉଣ୍ଟର ନେବେ। ଆଉ ବାକି ରହିଲା ଯେତେ ଆପଣ ଭେଜିଟେବୁଲ୍ସ ଆସିବ, ଏବେ କ'ଣ ହୁଏ ନା, ଆମର କ୍ୟାରୋଟିନ୍ ରିଚ୍ ଯେଉଁଟା ରହୁଛି, ବିଟା କ୍ୟାରୋଟିନ୍ ହେଲା, ଭିଟାମିନ୍ ଏରେ ଆମର ଯାଉଛି। ଯେତେ ଅରେଞ୍ଜ ଆଉ ୟେଲୋ କଲର୍ ଭେଜିଟେବୁଲ୍ସ, ଏବେ କ୍ୟାରଟ୍ସ ବା ଆମର ଗାଜର ବହୁତ ମାତ୍ରାରେ ଆସେ, ଆପଣ ତାକୁ କଞ୍ଚା ଖାଇବାକୁ ଚେଷ୍ଟା କରନ୍ତୁ। ତ କ୍ୟାରଟ୍ସରେ ଆପଣଙ୍କର ସ୍କିନ୍ ବି ବହୁତ ଭଲ ଆସିବ, ପ୍ଲସ୍ ଭିଟାମିନ୍ ଏ ଡେଫିସିଏନ୍ସି କି I side ଯେଉଁଟା ଲୋ ହେଇଯିବା କି ସ୍କିନ୍ ଡ୍ରାଇନେସ୍ ହେବା, ଏସବୁ ଜିନିଷ ଦେଖାଦିଏନି। ତ ଏବେ ଗାଜରକୁ ଆରାମସେ ଉପଭୋଗ କରନ୍ତୁ। ଆଉ ରହିଲା ବିଟ୍ ରୁଟ୍ ଆସିବ, ସେଥିରେ ବି ବହୁତ ଆଇରନ୍, ଫଲିକ୍ ବହୁତ ଆସେ। ତ ବିଟ୍ ଖାଆନ୍ତୁ, ଗାଜର ଖାଆନ୍ତୁ। ଏବେ କନ୍ଦମୂଳ ଆସିବ, ତା ଦେହରେ ଭିଟାମିନ୍ର ବି 12ଟା ରହେ, ମାନେ ସବୁ ପ୍ରକାର ବି ଭିଟାମିନ୍ସ ରହେ। ତାକୁ ବି ଆପଣ ବଏଲ୍ କରିକି କିଛି ଫ୍ରୁଟ୍ ସହିତ ଚାଟ୍ କରିକି ଆପଣ ଖାଆନ୍ତୁ। ଯଦି କନ୍ଦମୂଳ ଏମିତି ଭଲ ନ ଲାଗୁଛି, ତେବେ କେଉଁଥିରେ ଗୋଟେ ଆଡ଼୍ କରିକି ନିଅନ୍ତୁ, କିନ୍ତୁ ନିଅନ୍ତୁ କନ୍ଦମୂଳ। ତା ଛଡ଼ା ଯେତେ ପ୍ରକାର ଆମର ମାନେ ଫଳ ଆସିବ, ସେଉ ବି ଆସେ, ସବୁ ପ୍ରକାର ଫଳକୁ ଉପଭୋଗ କରନ୍ତୁ ଆଉ ପାଣି ଇନଟେକ୍ ବଢ଼ାନ୍ତୁ। ଆଉ ରହିଲା ସକାଳୁ ସୂର୍ଯ୍ୟକିରଣରେ 20 ମିନିଟ୍ ଏକ୍ସପୋଜ୍ ବଡ଼ିକୁ କରନ୍ତୁ। ତା ଛଡ଼ା ଚଲାବୁଲା ତ ଶୀତ ଦିନରେ ଭଲ ଲାଗେନି, ଘର ଭିତରେ ଆପଣ ଯୋଗାସନ କରିପାରିବେ, କିଛି ଗୋଟେ ବ୍ରିଦିଂ ଏକ୍ସରସାଇଜ୍ କି କ'ଣ କଲେ। କାରଣ ଏଇ ଦିନରେ କ'ଣ ହୁଏ, ଆମକୁ ଥଣ୍ଡା କାଶ ଏଇଟା ଟିକେ ବେଶୀ ହୁଏ ଥଣ୍ଡା କାରଣରୁ। ତ ଆପଣ ବ୍ରିଦିଂ ଏକ୍ସରସାଇଜ୍ କରିବା ଦ୍ୱାରା କ'ଣ ହୁଏ ନା, ଇମ୍ୟୁନିଟି ଟିକେ ଡେଭଲପ୍ କରେ, ପ୍ଲସ୍ ଆମର ରେସ୍ପିରେଟରୀ ଡିସଅର୍ଡ଼ର ଗୁଡ଼ା ବେଶୀ ହୁଏନି। ତା ଛଡ଼ା ଘରେ ଆପଣ ବହୁତ ସୁନ୍ଦରରେ ଆପଣ ଯେମିତି ଇଡ଼ଲି ସକାଳୁ ଉଠିଲେ ଷ୍ଟିମ୍ ଜିନିଷ, ବେଶୀ ଅଏଲି ଖାଇବା ଉଚିତ ଏଇ ଦିନରେ, କିନ୍ତୁ ଅଏଲି ମାନେ ନୁହେଁ ଯେ ପୁରା ଫ୍ରାଏଡ଼୍ କରି କିଛି ଖାଇବେନି। ଆପଣ ଖାଇଲେ କ'ଣ କରିବେ ନା, ମାନେ ଗୁଡ୍ ଫ୍ୟାଟ୍ସ ଯେଉଁଟା ଆମର ରହୁଛି, ବାଦାମ ଫାଦାମ ପକେଇକି ଆପଣ ଟିକେ କେତେବେଳେ ସୁଜି କ୍ଷୀରି କି କିଛି ହାଲୁଆ ଏମିତି ଟିକେ ଗୋଟେ ଗୋଟେ ଦିନ ଆଡ଼୍ କରିବେ, ଯେଉଁଟାକି ଶୀତ ଦିନ ପାଇଁ ବହୁତ ଭଲ। ଏଇ ଆମର ମାଣବସା ଗୁରୁବାରରେ ଆମେ କ'ଣ କରୁ, ମଣ୍ଡା ପିଠା ସବୁ କରୁ। ମଣ୍ଡା ପିଠା ଦେହରେ ଆମର ଫ୍ଲାକ୍ସ ସିଡ଼୍ ଯେଉଁଟା ଆମେ କହୁଛୁ, ଓମେଗା 3 ଫ୍ୟାଟି ଏସିଡ଼୍ ବହୁତ ଭଲ ରହୁଛି। ତ ଆପଣ ଫ୍ଲାକ୍ସ ସିଡ଼୍, ସେ ଯେଉଁ ପେଶୁ ତାକୁ କହୁଛୁ, ପେଶୁରେ କ'ଣ କରନ୍ତୁ, ଗୁଡ଼ ଦେଇକି ତାକୁ ବି ମଣ୍ଡା ପିଠା ଷ୍ଟିମ୍ ମଣ୍ଡା କରନ୍ତୁ, ଚାଉଳ ଇଏ ଦେହରେ ଭିତରେ ଷ୍ଟଫିଂ ଦେଇକି କରନ୍ତୁ। ଆଉ ରହିଲା ଆମର ଗୋଟେ ରହିଲା ରାଶି। ରାଶିରେ ଆପଣଙ୍କୁ 100% କ୍ୟାଲସିୟମ୍ ମିଳିବ। 100 ଗ୍ରାମ ରାଶି ଯଦି ଆପଣ 2-3 ଦିନରେ ବି ଖାଉଛନ୍ତି, ଯଦି ଗୋଟେ ଦିନ ବି ଆପଣ 7 ଡେଜ୍ରେ 100 ଗ୍ରାମ ରାଶି ନେଉଛନ୍ତି, ତେବେ ଆପଣଙ୍କୁ ଷ୍ଟ୍ରେଟ୍ ଆପଣଙ୍କୁ ମିଳିଯିବ ପୁରା, ମାନେ 300ରୁ 400 ଏମ୍ଜିର ଆପଣ କ୍ୟାଲସିୟମ୍ ପାଇଯାଉଛନ୍ତି। ଏତେ 100% କ୍ୟାଲସିୟମ୍ କେଉଁଥିରେ ମିଳେନି। ଆପଣ ଏତେ ସପ୍ଲିମେଣ୍ଟସ୍ ଖାଇଲା ପରେ ବି କିନ୍ତୁ ଆପଣ ରାଶି ସାଙ୍ଗରେ ସମାନ ହେଇପାରିବନି, କାରଣ ରାଶିରେ ବହୁତ ମାତ୍ରାରେ ରହୁଛି folic acid, calcium, iron, zinc. Zinc ମାନେ କ'ଣ ନା, ଜିଙ୍କଟା ଆମ ଦେହ ଭିତରେ କିଛି ଘା ହେଲା କି ପାଟିରେ ଘା ହେଲା, ଦେହ ସାରା ଘା ହେଲା, ଯାହା ବି ହୁଏ, ଜିଙ୍କ ଆମକୁ ରିକଭରି କରାଏ। ତ ଜିଙ୍କ ବେଶୀ ମାତ୍ରାରେ ଅଛି ରାଶିରେ। ତେଣୁକରି ଆପଣମାନେ ଗୋଟେ ଗୋଟେ ଦିନ ରାଶି ସେକ୍ କରନ୍ତୁ। ଯେମିତି କ୍ଷୀର ଅଳ୍ପ ନେବେ, ରାଶି 3 ଚାମଚ ପକାଇବେ, ଗୁଡ଼ ଟିକେ ପକାଇବେ, ଚିନାବାଦାମ ଟିକେ ପକାଇବେ, ତାକୁ ଗ୍ରାଇଣ୍ଡ କରି ଗୋଟେ ସେକ୍ କରିକି ପିଅନ୍ତୁ। ଦେଖିବେ କ୍ୟାଲସିୟମ୍ ଡେଫିସିଏନ୍ସି ହେବନି, ଆଇରନ୍ ଡେଫିସିଏନ୍ସି ହେବନି, ଫଲିକ୍ ଏସିଡ଼୍ ହେବନି। ପ୍ଲସ୍ ପାଟି ଭିତରେ ପିଇବେ, ପାଟି ଭିତର ସାରା ଏବେ ଯେଉଁ ସବୁ ଶୀତ ଦିନରେ ଆମର ଘା ବାହାରେ, ତ ସେଇ ଉଣ୍ଡ ଗୁଡ଼ା ବି ହେବନି। ଆପଣ ଦେଖନ୍ତୁ, ଏଇଟା ଟେଷ୍ଟ କଲା ପରେ ଆପଣ ଦେଖିବେ ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଥିଲେ କି କ୍ୟାଲସିୟମ୍ ଅଭାବରୁ ଯେଉଁଟା ହେଉଥାଏ, ସେଇଟା ଦେଖିବେ ଆପଣଙ୍କର ଧୀରେ ଧୀରେ କମିବ। ଆଉ ଗୋଟେ ଜିନିଷ ହେଲା ମାଣ୍ଡିଆ। ମାଣ୍ଡିଆକୁ ପାଉଡ଼ର କରିକି ରଖିବେ। ମାଣ୍ଡିଆକୁ ଟିକେ ମାନେ ରୋଷ୍ଟ କରିଦେଇକି, ଟିକେ ଖାଲି ହାଣ୍ଡିରେ ଭାଜିକି ତାକୁ ପାଉଡ଼ର ବନେଇକି ରଖିବେ। ରଖିଲା ପରେ ସେଇ କ୍ଷୀର ଦେହରେ, ଗୋଟେ କପ୍ କ୍ଷୀର ଦେହରେ 2 ଚାମଚ ଖଣ୍ଡ ମାଣ୍ଡିଆ ଆଡ଼୍ କରିବେ, ଟିକେ ଗୁଡ଼ ଆଡ଼୍ କରିବେ। ଆପଣ ନିଅନ୍ତୁ, ଏଇଟା ବି ଗୋଟେ ଭଲ ଶୀତଦିନିଆ ଡ୍ରିଙ୍କସ୍, ଯେଉଁଥିରେ କି କ୍ୟାଲସିୟମ୍ ଅଭାବ ହେବନି। କାରଣ ଶୀତଦିନେ ସାଧାରଣ ଦେଖାଯାଇଥାଏ ଆଣ୍ଠୁ ଗଣ୍ଠି ବି ଦରଜ ହୁଏ, ଅଣ୍ଟା ଯାହା ଯେଉଁମାନଙ୍କର ସବୁ ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ହୁଏ, ଏଇ ଶୀତ ଦିନରେ ବେଶୀ ବାହାରିବ, ଆସ୍ତମା ପ୍ରୋବ୍ଲେମ୍ ବାହାରିବ। ତ ଏଇ ଯେଉଁ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ବାହାରେ, ସେଥିପାଇଁ କି ରାଶି ସେକ୍ ନିଅନ୍ତୁ, ମାଣ୍ଡିଆ ସେକ୍ ନିଅନ୍ତୁ, ଚୁନା ମାଛ ଖାଆନ୍ତୁ, ସୂର୍ଯ୍ୟକିରଣରେ ଏକ୍ସପୋଜ୍ କରନ୍ତୁ ବଡ଼ିକୁ। ତା ଛଡ଼ା ବାଦାମର ଆଇଟମ୍ କିଛି ମାତ୍ରାରେ ଅଳ୍ପ 10ରୁ 12ଟା ଆପଣ ଚିନାବାଦାମ, ଭଜା ବାଦାମ ନିଅନ୍ତୁ। ଆଉ ବାକି ଡ୍ରାଏ ଫ୍ରୁଟ୍ସ ଟିକେ କେମିତି ନେବେ, ଶାଗ ଟିକେ ନିଅନ୍ତୁ କ୍ୟାଲସିୟମ୍ ସୋର୍ସ ପାଇଁକି। ତ ଏମିତି ନେଲେ ଆପଣ ଆଣ୍ଠୁ ଗଣ୍ଠି ଯେଉଁ ବିନ୍ଧାବିନ୍ଧି ହୁଏ, ସେଇଟା ବି କମିଯିବ। ଆଉ ରହିଲା ବାକି ଆସ୍ତମା ବା COPD, pulmonary disease ଯେଉଁଟା, ସିଓପିଡ଼ିଟା କ'ଣ ହୁଏ ନା, ଯେଉଁ ଶୀତ ଦିନ ଆସିଲେ ଥଣ୍ଡା ପଡ଼ିଲା ପରେ ସେଇଟା କ'ଣ ହୁଏ ନା ଆଗ୍ରାଭେଟ୍ ଟିକେ କରେ। ସେଇ ଟାଇମ୍ରେ ଆପଣ ଉଷୁମର ଯେଉଁ କାଢ଼ା ଯେଉଁ କରନ୍ତି, ଅଦା, ଗୋଲମରିଚ, ତେଜପତ୍ର ଏସବୁ କି ପିପଳି, ଶୁଣ୍ଠି ଏସବୁ ୟୁଜ୍ କରିକି ଚା ବନାନ୍ତୁ। ପିଇଲା ପରେ କ'ଣ ହୁଏ ନା ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ। ତ ଆପଣ ଏଇ ଟିଟାକୁ ଦିନକୁ 2 ଥର ନେଲେ ଆପଣ ଆସ୍ଥମା ଯେଉଁ ପ୍ରୋବ୍ଲେମଟା ହେଉଛି କି ରେସ୍ପିରେଟରୀ ଡିଷ୍ଟ୍ରେସ୍ ହେଉଛି କି ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଆପଣ ଏଇ ଜିନିଷ କରନ୍ତୁ। ଆଉ ସୂର୍ଯ୍ୟକୁ ଏକ୍ସପୋଜ୍ ହୁଅନ୍ତୁ। ସୂର୍ଯ୍ୟଙ୍କ ଠାରୁ ମାନେ ଏତେ ସମୟ ବ୍ଲାଙ୍କେଟ୍ ଘୋଡ଼େଇ ଘର ଭିତରେ ରୁହନ୍ତୁନି। ତ ମାନେ ଆମର କ୍ଲାଇମେଟ୍ ସବୁବେଳେ ସିଜନ୍ ଚେଞ୍ଜ ହେବ, କିନ୍ତୁ ସେଇଥିରେ ବି ଆମକୁ ବହୁତ କିଛି ମିଳେ। ତ ସେଥିପାଇଁ କି ସୂର୍ଯ୍ୟ ଏକ୍ସପୋଜର୍ ହେବେ, ଦୈନନ୍ଦିନ ଚଲାବୁଲା ଯେମିତି କରୁଛନ୍ତି ସେ ଏକ୍ସରସାଇଜ୍ ଟିକେ ରଖିବେ। ପ୍ଲସ୍ ଆପଣ ପାଣି ଯେମିତି ପିଉଛନ୍ତି, ଯଦି ଆପଣ ଏମିତି ନର୍ମାଲ୍ ପାଣି ନ ପିଇ ପାରୁଛନ୍ତି, ଆପଣ ଉଷୁମ ପାଣି ବି ନେଇପାରିବେ। ତା ଛଡ଼ା ଶୀତଦିନ ଗୋଟେ ବହୁତ ଭଲ ଋତୁ, ସବୁ ପ୍ରକାର ଭେଜିଟେବୁଲ୍, ସବୁ ସିଡ଼୍ସ, ସବୁ ନଟ୍ସ ସବୁ ମିଳେ। ତେଣୁକରି ଆମେ ସେଟାକୁ ଖାଇବା ଆଉ ସୁସ୍ଥ ରହିବା।